ବନ୍ଧୁଗଣ, ନମସ୍କାର। ଡେରି ହେଇଛି, କାରଣ ପଢ଼ିବାକୁ ପଡ଼ୁଛି। ବନ୍ଧୁଗଣ, ଗୋଟିଏ କଥା ମୁଁ ବୁଝିପାରୁନି। ଜଣେ ବିଜେଡ଼ି ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ବଜେଟରୁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ନ ହେଇ ପଡ଼ି ରହିଛି। ବଜେଟ୍ ଥିଲା 2,65,000 କୋଟି ଟଙ୍କା। ସେଥିରୁ 1 ଲକ୍ଷ କୋଟି ଟଙ୍କା ବା 38% ଟଙ୍କା ଖର୍ଚ୍ଚ ହୋଇନି। ମାନେ 10 ମାସରେ ମାତ୍ର 62% ଟଙ୍କା ଖର୍ଚ୍ଚ ହୋଇଛି। ଏମିତି ନୁହେଁ ଯେ ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସରକାରଙ୍କର ଖର୍ଚ୍ଚ ଆରମ୍ଭ ହେଲା। ଏପ୍ରିଲ ମାସରେ ଆର୍ଥିକ ବର୍ଷ ଆରମ୍ଭରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ସରକାର ଚାଲିଥିଲା। କର୍ମଚାରୀ ଦରମା ନେଉଥିଲେ। ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ ପାଇଁ ଠିକାଦାରମାନେ ଟଙ୍କା ନେଇ କାମ କରୁଥିଲେ। ନିର୍ବାଚନ ପ୍ରଚାର ଆଚରଣ ବିଧିରେ ଏସବୁ ଜିନିଷ ଉପରେ କୌଣସି ରୋକ ନଥିଲା, ପ୍ରତିବନ୍ଧକ ନଥିଲା। ତେଣୁ ମୋହନ ମାଝୀ କହିପାରିବେ ନାହିଁ ଯେ ଆମେ ଆର୍ଥିକ ବର୍ଷ ଆରମ୍ଭର ଡେରିରେ ଦାୟିତ୍ୱ ନେଇଥିବାରୁ କମ୍ ଖର୍ଚ୍ଚ ହେଲା। ପୂର୍ବ ସରକାର ଆରମ୍ଭ କରିଥିବା ସମସ୍ତ ଯୋଜନା କଣ୍ଟିନ୍ୟୁ କଲା, ଆପଣମାନେ କେବଳ ନାଁ ବଦଳେଇଲେ। ତାହେଲେ ଖର୍ଚ୍ଚ କରିବାରେ ଏତେ ମନ୍ଥରତା କାହିଁକି ଦେଖାଗଲା? ଅର୍ଥମନ୍ତ୍ରୀ ଏହାର ଉତ୍ତର ଦେବା କଥା। ଅର୍ଥମନ୍ତ୍ରୀଙ୍କର କ'ଣ ବିଭିନ୍ନ ବିଭାଗ ଉପରେ ନିୟନ୍ତ୍ରଣ ନାହିଁ କି? ସେ ନିଜେ ପରା ମୁଖ୍ୟମନ୍ତ୍ରୀ। ଏଇ 2,65,000 କୋଟି ଟଙ୍କାକୁ ସେ ବର୍ଷ ଶେଷରେ ଖର୍ଚ୍ଚ କରିପାରିବ ବୋଲି ତ ସେ ସେତିକି ଟଙ୍କାର ବଜେଟ୍ ଆଣିଥିଲେ। ବନ୍ଧୁଗଣ, ଆପଣମାନଙ୍କ ଭିତରୁ କେତେଜଣ ହୁଏତ ଭାବୁଥିବେ, ସରକାରଙ୍କ ବିଭାଗମାନଙ୍କରେ ଏମିତି ଖର୍ଚ୍ଚ ନ ହୋଇପାରିବା କିମ୍ବା ଖର୍ଚ୍ଚ କରିବାରେ ଡେରି ହେବା କିଛି ନୂଆ କଥା ନୁହେଁ, ଆଉ ମୁଁ ଅନ୍ନେସେସରିଲି ଏ କଥାରେ ଏତେ ଜୋର ଦେଉଛି। କିନ୍ତୁ ଆପଣ ପରିମାଣକୁ ଦେଖନ୍ତୁ। 10 ମାସରେ 1,65,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହାରାହାରି ମାସକୁ 16,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଶେଷ 2 ମାସରେ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ ମାସକୁ 50,000 କୋଟି ଟଙ୍କା। ଏମାନେ ଗତ 17 ତାରିଖରେ ଯେଉଁ ବଜେଟ୍ ଆଣିଛନ୍ତି, ସେଥିରେ ଲେଖାଯାଇଛି ବର୍ଷ ଶେଷରେ ପୁରା 2,65,000 କୋଟି ଟଙ୍କା ଖର୍ଚ୍ଚ ହେଇଯିବ। କେମିତି? ନା କେବଳ ଆଗରୁ ବଜେଟରେ ଲେଖାଯାଇଥିଲା ବୋଲି ଏଥର ଲେଖିଦେଲେ ଖର୍ଚ୍ଚ ହେଇଯିବ? ଏମିତି ବଜେଟର ମୂଲ୍ୟ କ'ଣ? ବଜେଟର ଗୋଟେ ସାଙ୍କ୍ଟିଟି ଥାଏ। ହୁଏତ ବିଭିନ୍ନ ଠିକାଦାରମାନଙ୍କର ପ୍ରାପ୍ୟ ଟଙ୍କା ଅଟକି କରିକି ଅଛି, ଯାହା ଶେଷ 2 ମାସରେ ପେମେଣ୍ଟ ହେବ। ଏମିତି ହେବାର ଆଉ ଗୋଟିଏ କାରଣ ମୋ ମନକୁ ଆସୁଛି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଦେଶର କିମ୍ବା କୌଣସି ରାଜ୍ୟର ଅର୍ଥମନ୍ତ୍ରୀଙ୍କୁ ଏତେ ବାହାରେ ବୁଲାବୁଲି କରିବା, ସବୁ ସଭା ସମିତିରେ ବୁଲିବା, ସବୁ ଖେଳକୁଦରେ ବୁଲିବା, କ୍ରିକେଟ ମ୍ୟାଚ୍ରେ ଟସ୍ ପକାଇବା, ଯାତ୍ରା ପେଣ୍ଡାଲରେ ଉପସ୍ଥିତ ରହିବା। ତାଙ୍କୁ ଏତେ ସମୟ ମିଳୁଛି କୁଆଡ଼ୁ? ନା ଅର୍ଥ ବିଭାଗର ସବୁ କାମ ସେ ସଚିବମାନଙ୍କ ଦାୟିତ୍ୱରେ ଛାଡ଼ି ଦେଇଛନ୍ତି ଆଉ ସେ କେବଳ ରିପୋର୍ଟ ପଢ଼ୁଛନ୍ତି? ମୋ କହିବା କଥା ହେଲା, ଯଦି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଏସବୁ ଇଭେଣ୍ଟକୁ ଯିବାକୁ ପଡ଼ୁଛି, ତାହେଲେ ସେ ଅର୍ଥ ବିଭାଗ ଆଉ କାହାକୁ ଛାଡ଼ି ଦିଅନ୍ତୁ। ଅର୍ଥ ବିଭାଗ ଏକ ଗମ୍ଭୀର ବିଭାଗ। ଆମେ ବିକ୍ରମ କେଶରୀ ଆରୁଖ କିମ୍ବା ପ୍ରଫୁଲ୍ଲ ଘଡ଼େଇଙ୍କୁ ଏତେ ଇଭେଣ୍ଟରେ ଯୋଗ ଦେବା ଦେଖିନଥିଲୁ। ଦୁଃଖର ସହିତ କହିବାକୁ ପଡ଼ୁଛି, ବଜେଟକୁ ନେଇ ରାଜ୍ୟ ସରକାର ସିରିୟସ୍ ଥିବାର ମୁଁ ଦେଖିପାରୁନି। କାରଣ ରାଜ୍ୟ ଗଣମାଧ୍ୟମ ମଧ୍ୟ ଏଥିନେଇ ସିରିୟସ୍ ନୁହେଁ। ସେଥିପାଇଁ ବଜେଟ୍ ଭାଷଣ ସରିବା ପରେ ରାଜ୍ୟର ଅନେକ ଟିଭି ଚ୍ୟାନେଲର ମୁଖ୍ୟ ବ୍ରେକିଂ ନ୍ୟୁଜ୍ ଥିଲା, ମୋହନ ମାଝୀ ନିର୍ମଳା ସୀତାରମଣଙ୍କ ରେକର୍ଡ଼ ଭାଙ୍ଗିଲେ, କାରଣ ସେ କୁଆଡ଼େ ସୀତାରମଣଙ୍କ ଅପେକ୍ଷା ଅଧିକା ଲମ୍ବା ସମୟ ଭାଷଣ ଦେଲେ। ଏ ହେଉଛି ଆମ ମିଡ଼ିଆର ବଜେଟ୍ ରିପୋର୍ଟିଂ। ମୁଁ ଆଜି ବଜେଟକୁ ନେଇ ଅଳ୍ପ କିଛି ଆଲୋଚନା କରିବି, ଯାହା ରାଜ୍ୟର ମିଡ଼ିଆ କହୁନାହିଁ କି କହିବ ନାହିଁ। ବଜେଟର କିଛି ଆସ୍ପେକ୍ଟସ୍ ଉପରେ ଆଲୋକପାତ କରିବି। ଭିଡ଼ିଓକୁ ଛୋଟ ରଖିବି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଭିଡ଼ିଓରେ ବଜେଟର ଅନ୍ୟ ସବୁ ଦିଗ ଉପରେ କହିବି। ମୁଁ ଜାଣିଛି ଆପଣମାନେ ସେଇ ଲୋକମାନଙ୍କ ମଧ୍ୟରେ ନାହାନ୍ତି ଯେଉଁମାନଙ୍କ ପାଇଁ ଏଇଟା କହିବା ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ବଜେଟ୍ ଫଜେଟ୍ରୁ ଆମକୁ କ'ଣ ମିଳିବ, ଜିଡିପି ଫିଡିପିରୁ ଆମକୁ କ'ଣ ମିଳିବ? ଆଜିକାଲି ନିଜ ମୂର୍ଖତାର ଜୟ ଜୟ କରିବାରେ କିଛି ଲୋକ ଗର୍ବ କରନ୍ତି। ମୁଁ ବଜେଟକୁ ଅତି ସରଳ ଭାବରେ ଆଲୋଚନା କରିବି, ଇକୋନୋମିକ୍ସ ଜାଣିନଥିବା ଲୋକ ମଧ୍ୟ ବୁଝିପାରିବେ। ଚାଲନ୍ତୁ ଦେଖିବା ଏ ବଜେଟଟା କେତେ ବଡ଼। ଦେଖନ୍ତୁ, 2023-24 ପାଇଁ ନବୀନ ବାବୁଙ୍କ ସରକାର 2,30,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ଗତ ବର୍ଷ ଫେବୃଆରୀ ମାସରେ ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ସରକାର 2024-25 ପାଇଁ ଯେଉଁ ବଜେଟ୍ ଆଗତ କରିଥିଲେ, ତାହା ଥିଲା 2,55,000 କୋଟି ଟଙ୍କା। ତେଣୁ ନବୀନ ବାବୁ ଆଗତ କରିଥିବା 2024-25ର ବଜେଟ୍ ପୂର୍ବ ବର୍ଷ ଠାରୁ 10.87% ବଡ଼ ଥିଲା। ନବୀନଙ୍କ ଦଳ ନିର୍ବାଚନ ହାରିଗଲା। ନୂଆ ସରକାର ଯେତେବେଳେ 2024-25 ପାଇଁ ପୁଣି ଥରେ ସାନି ବଜେଟ୍ ଆଣିଲା, ତାହା ଥିଲା 2,65,000 କୋଟି ଟଙ୍କା। ତେଣୁ ନବୀନ ସରକାରଙ୍କ ବଜେଟ୍ ଠାରୁ ଆଉ 10,000 କୋଟି ଟଙ୍କା ଅଧିକ। କେମିତି ସମାନ ପରିମାଣର ଋଣ ବୃଦ୍ଧି କରି ମୋହନ ମାଝୀ ସରକାର ବଜେଟ୍ ବି 10,000 କୋଟି ଟଙ୍କା ବୃଦ୍ଧି କଲେ, ସେ ବିଷୟରେ ମୁଁ ଗତ ବର୍ଷର ବଜେଟ୍ ପରେ କରିଥିବା ଭିଡ଼ିଓରେ କହିଛି। ତେବେ ତାହା ପୂର୍ବ ବର୍ଷ 2023-24 ଠାରୁ 15.22% ଅଧିକା ଥିଲା। ତେଣୁ ସେତେବେଳେ ଓଡ଼ିଶା ମିଡ଼ିଆରେ ବହୁତ ହଲ୍ଲା ଚିଲ୍ଲା ହେଲା, ଦେଖ ବଜେଟ୍ ସାଇଜ୍ 15% ବଢ଼ିଗଲା। ଠିକ୍ ଅଛି, 15% ବଢ଼େଇ 2,65,000 କୋଟି ଟଙ୍କା କରିଦେଲେ। କିନ୍ତୁ ଏବେ ଦେଖାଯାଉଛି ସେତକ ଖର୍ଚ୍ଚ କରିପାରୁନାହାନ୍ତି। ବଜେଟରେ ଲେଖିଦେଲେ ବର୍ଷ ଶେଷ ସୁଦ୍ଧା ଖର୍ଚ୍ଚ ହେଇଯିବ। ପ୍ରକୃତରେ କେତେ ଖର୍ଚ୍ଚ ହେଲା ଓ କେମିତି ଖର୍ଚ୍ଚ ହେଲା, ତାହା ଜୁନ୍ ଜୁଲାଇ ବେଳକୁ ଜଣାପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଚଳିତ ବର୍ଷ ବିଷୟରେ ବଜେଟରେ ଯାହା ଆସିଛି ସେ ବିଷୟରେ କିଛି କହିବି ନାହିଁ। ଆସନ୍ତା ବର୍ଷ ପାଇଁ ସରକାର 2,90,000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଗତ ବର୍ଷ ଠାରୁ 25,000 କୋଟି ଟଙ୍କା ବା 9.43% ଅଧିକ। କିନ୍ତୁ କାହିଁ ଚଳିତ ବର୍ଷ ଯଦି 15% ବୃଦ୍ଧି ହେଇଥିଲା, ଆସନ୍ତା ବର୍ଷ କାହିଁକି 9.43% ବୃଦ୍ଧି ହେବ? ମିଡ଼ିଆ ଆଉ ଏକଥା ଉଠଉନାହିଁ। ଏଥର ଗୋଟିଏ ଟିଭି ଚ୍ୟାନେଲ କହିଲା, ମୁଖ୍ୟମନ୍ତ୍ରୀ ଲମ୍ବା ଭାଷଣ ଦେବାର ରେକର୍ଡ କଲେ, ପ୍ରମେୟ ଲେଖିଛି ବିଶାଳ ବଜେଟ୍। ଆରେ ଭାଇ, କେଉଁ ବର୍ଷର ବଜେଟ୍ ବିଶାଳ ନଥିଲା? ପ୍ରତିବର୍ଷର ବଜେଟ୍ ତା ପୂର୍ବ ବର୍ଷର ବଜେଟ୍ ଠାରୁ ବଡ଼ ହୁଏ। ତେଣୁ ପ୍ରତିବର୍ଷର ବଜେଟକୁ ବିଶାଳ କୁହାଯାଇପାରିବ। କିନ୍ତୁ କେହି ଏମିତି କୁହନ୍ତି ନାହିଁ, କାରଣ ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ଓଡ଼ିଶା ମିଡ଼ିଆ ଚାଟୁକାରିତାରେ ଅର୍ଥନୀତିକୁ ପଞ୍ଚ କରି ନୂଆ ନୂଆ ଥିଓରି ତିଆରି କରିବାରେ ବ୍ୟସ୍ତ ଅଛି। ଆସନ୍ତା ବର୍ଷ ପାଇଁ ବଜେଟ୍ 2,90,000 କୋଟି ଟଙ୍କାର ହେବ। ଆସନ୍ତା ବର୍ଷ ପାଇଁ ସରକାର 46,400 କୋଟି ଟଙ୍କାର ଋଣ କରିବେ ବୋଲି ଲେଖିଛନ୍ତି, ଯେଉଁଟା ଏଇ 2,90,000 କୋଟି ଟଙ୍କାରେ ଅନ୍ତର୍ଗତ ଅଛି। ଗତ ବର୍ଷ ବଜେଟର ଋଣ ଭାଗ ଥିଲା 16%, ଆଉ ଏଥର ବି ବଜେଟରେ ମଧ୍ୟ ଋଣ ଭାଗ ହେଉଛି 16%। ଆସନ୍ତା ବର୍ଷ ଶେଷରେ ଋଣଭାର 1,34,914 କୋଟି ଟଙ୍କା ହେବ ବୋଲି ସରକାର ଲେଖିଛନ୍ତି। ଏହା ରାଜ୍ୟ ଜିଡିପିର 12.7% ରହିବ। 2023-24ରେ ଏଇଟା ଥିଲା ରାଜ୍ୟ ଜିଡିପିର 11.2%। ଚଳିତ ବର୍ଷ ଏହା ହେବ 11.7%। ଆସନ୍ତା ବର୍ଷ ବା 2025-26ରେ ଏଇଟା ହେବ 12.7%। ତା ପର ବର୍ଷ 2026-27ରେ ଏଇଟା ହେବ 13.5% ଓ 2027-28ରେ ଏଇଟା ହେବ 14.2%। ଏକଥା ମୁଁ କହୁନି, ସରକାରଙ୍କ ବଜେଟ୍ ପେପରରେ ଲେଖା ହେଇଛି। ମୁଁ ଋଣକୁ ଜିଡିପିର ପ୍ରତିଶତ ହିସାବରେ କହୁଛି। ଏହା ହିଁ ଋଣ ପ୍ରକାଶ କରିବାର ସଠିକ୍ ଉପାୟ। ନବୀନ ଶାସନରେ ଅନେକ ଲୋକ ଏଇଟା ନ କରିକି ଆବସଲ୍ୟୁଟ୍ ନମ୍ବରରେ ଋଣକୁ ପ୍ରକାଶ କରି, ପୂର୍ବ ବର୍ଷର ଋଣ ସହ ତୁଳନା କରି ଋଣ ବଢ଼ିଯାଇଛି ବି କହିକି ସରକାରଙ୍କୁ ସମାଲୋଚନା କରିଥିଲେ। ତେବେ ସେ ଯାହା ହଉ, ଯେଉଁମାନେ ସେତେବେଳେ ଋଣ ବଢ଼ିଯାଇଛି କହିକି ନାଚୁଥିଲେ, ଏବେ ସେମାନେ କୁଆଡ଼େ ଗଲେ? 2023-24ରେ ଋଣ ଜିଡିପିର 11.2 ଥିଲାବେଳେ 2027-28 ବେଳକୁ ସେଇଟା 14.2%ରେ ପହଞ୍ଚିଯିବ।
ଆଜ୍ଞା, ଏ 0.2%, 3%କୁ ଛୋଟ ଭାବନ୍ତୁନି। ଏଇଟା ଗୋଟେ ବିଶାଳ ଜିଡିପି ପରିମାଣର 2%, 3%, 1.5%, ବହୁତ ବଡ଼ ସଂଖ୍ୟା। ତେଣୁ 2027-28 ବେଳକୁ ତାହା 14.2ରେ ପହଞ୍ଚିଯିବ ବୋଲି ନିଜେ ମୋହନ ସରକାର ତାଙ୍କ ବଜେଟରେ ଲେଖିଛନ୍ତି। କିନ୍ତୁ ବିସ୍କୁଟ ମିଡ଼ିଆ ଏଥିରେ ଚୁପ୍ ଅଛି। ମନେ ରଖନ୍ତୁ, 2002-3 ବେଳକୁ ଏହି ଋଣ ରାଜ୍ୟ ଜିଡିପିର 50% ଥିଲା। ନିକଟରେ ପ୍ରକାଶିତ ନୀତି ଆୟୋଗର ସଦ୍ୟତମ ରିପୋର୍ଟ ଅନୁଯାୟୀ 2022-23ରେ ଋଣ କରିବାରେ ଓଡ଼ିଶାର ସ୍ଥାନ ସବୁଠାରୁ କମ୍ ଥିଲା ବୋଲି ଲେଖାଯାଇଛି। ତେବେ ସେ ଯାହା ହେଉ, ଆସନ୍ତା ବର୍ଷ ମୋହନ ସରକାର 46,400 କୋଟି ଟଙ୍କାର ଋଣ କରିବେ ବୋଲି କହିଛନ୍ତି, ଯାହା ମୋଟ ବଜେଟ୍ 2,90,000 କୋଟି ଟଙ୍କାର 16%। ମୁଁ ଆଜି କେବଳ ଇନକମ୍ ସାଇଡ଼ଟା ଦେଖୁଛି। ଚଳିତ ବର୍ଷ ଶେଷ ସୁଦ୍ଧା ସରକାର ରାଜ୍ୟ ଜିଏସ୍ଟିରୁ 26,063 କୋଟି ଟଙ୍କା ପାଇବେ ବୋଲି ଗତ ବର୍ଷ ଆଗତ କରିଥିବା ବଜେଟରେ ଲେଖିଥିଲେ। ଆସନ୍ତା ବର୍ଷ ଏଥିରୁ 28,174.78 କୋଟି ଟଙ୍କା ପାଇବେ ବୋଲି ବଜେଟରେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଅଧିକ 8% ଅଧିକ ପାଇବେ। ଏହି ଅଧିକ 8% କୁଆଡ଼ୁ ଆସିଲା, ଚାଲନ୍ତୁ ଦେଖିବା। ଚଳିତ ବର୍ଷ ଓଡ଼ିଶାର ମୁଦ୍ରାସ୍ଫୀତି ଦର ଭାରତରେ ତୃତୀୟ ସ୍ଥାନରେ ଅଛି। ଚଳିତ ବର୍ଷ ସାରା ଓଡ଼ିଶାରେ ମୁଦ୍ରାସ୍ଫୀତି ଦର ପ୍ରାୟ 6.5%ରୁ 7% ରହିଛି। ଆପଣ ଜାଣନ୍ତି, ଦରଦାମ ଯେତେ ବଢ଼ିବ, ସରକାରଙ୍କ ଜିଏସ୍ଟି ସଂଗ୍ରହ ସେତେ ବଢ଼ିବ। ଗୋଟିଏ ଜିନିଷର ଦାମ ଯଦି 100 ଟଙ୍କା, 18 ଟଙ୍କା ତାପରେ ଜିଏସ୍ଟି, ସରକାର ପାଇବେ 18 ଟଙ୍କା। କିନ୍ତୁ ସେଇ ଜିନିଷର ଦାମ ଯଦି 150 ଟଙ୍କା ହେଇଯିବ, ସେଇ 18% ଜିଡିପିରେ ସରକାର ପାଇବେ 27 ଟଙ୍କା। ତେଣୁ ଦରଦାମ ଯେତେ ବଢ଼ିବ, ସରକାରଙ୍କର ଜିଏସ୍ଟି ଆଦାୟ ସେତେ ହେବ। ଏଥର ଦରଦାମ ବୃଦ୍ଧି ମୁଁ କହିଲି 6.5%, 7% ମୁଦ୍ରାସ୍ଫୀତି ଦର ରହୁଛି। ତେଣୁ ସେଥିଯୋଗୁଁ ଜିଏସ୍ଟି ଆଦାୟ ବଢ଼ିବ। ପୁଣି ଲୋକ ସଂଖ୍ୟା ବି ବଢ଼ୁଛି, ସେଥିପାଇଁ ମଧ୍ୟ ସରକାରଙ୍କ ଜିଏସ୍ଟି ଆଦାୟ ବଢ଼ୁଛି। ତେଣୁ ଏଥିରୁ ଜଣାପଡ଼ୁଛି, ସରକାର ଯେଉଁ ଅଧିକ 8% ଜିଏସ୍ଟି ପାଇବେ, ତାହା ଲୋକେ ଅଧିକା କିଣିବା ଯୋଗୁଁ ନୁହେଁ, ଅର୍ଥାତ୍ ଲୋକଙ୍କ କ୍ରୟ ଶକ୍ତି ବଢ଼ୁନାହିଁ। ଏହା ବଢ଼ୁଛି କେବଳ ଦରଦାମ ବୃଦ୍ଧି ଯୋଗୁଁ ଓ ଲୋକସଂଖ୍ୟା ବୃଦ୍ଧି ଯୋଗୁଁ। ଆପଣ ଯଦି ଏହାକୁ ରାଜ୍ୟ ଜିଡିପିର ଅନୁପାତ ହିସାବରେ ଦେଖିବେ, ତାହେଲେ 2019-20ରେ ସରକାରଙ୍କର ମୋଟ ନିଜସ୍ୱ ଟିକସ ଆଦାୟ ଜିଡିପିର 6% ଥିଲା। ଚଳିତ ବର୍ଷ ଏଇଟା 6.3% ହେବ ବୋଲି ବଜେଟରେ ଲେଖା ହେଇଛି। ଆସନ୍ତା ବର୍ଷ 2025-26ରୁ 2027-28 ପର୍ଯ୍ୟନ୍ତ ମଧ୍ୟ ଏହା ସେହି ବର୍ଷର ଜିଡିପିର 6.2% ରହିବ ବୋଲି ସରକାର ଅଟକଳ କରିଛନ୍ତି। ବନ୍ଧୁଗଣ, ଏହି ନିଜସ୍ୱ ଟିକସ ସଂଗ୍ରହ ଅନେକାଂଶରେ ରାଜ୍ୟର ଆର୍ଥିକ ଚିତ୍ର ଦେଖାଏ। ଏହା ଜନସାଧାରଣଙ୍କ ଦେବାର ସାମର୍ଥ୍ୟକୁ ସୂଚାଏ, କିଣିବାର ସାମର୍ଥ୍ୟକୁ ସୂଚାଏ। କିନ୍ତୁ ଦୁଃଖର କଥା, ଏଥିରେ ଆବଶ୍ୟକତା ଅନୁଯାୟୀ ବୃଦ୍ଧି ହେଉନାହିଁ, ଅର୍ଥାତ୍ ଲୋକଙ୍କର ପେଇଂ କାପାସିଟି ବଢ଼ୁନାହିଁ। ପରିବର୍ତ୍ତନର ଡାକରା ଦେଇ ଶାସନକୁ ଆସିଥିବା ନୂଆ ସରକାରଙ୍କ ବଜେଟ୍ ଅଟକଳରୁ ଜଣାପଡ଼ୁଛି, ସେମାନଙ୍କର ଏ ନେଇ କୌଣସି ଆଶା ନାହିଁ କି ଆମ୍ବିସିୟସ୍ ଟାର୍ଗେଟ୍ ନାହିଁ। ମଦରୁ ମଧ୍ୟ ସରକାର ଆସନ୍ତା ବର୍ଷ ଚଳିତ ବର୍ଷ ଅପେକ୍ଷା ଅଧିକ 1074 କୋଟି ଟଙ୍କା ବା 12% ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ନିଶା ନିବାରଣ ଆନ୍ଦୋଳନ କରୁଛନ୍ତି, ଆଶା କରେ ସେମାନେ ଏଥିପ୍ରତି ଟିକେ ନିଘା ରଖିବେ। ଆସନ୍ତା ବର୍ଷ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ ଚଳିତ ବର୍ଷଠାରୁ ଆହୁରି 12% ଅଧିକ ଆଦାୟ କରିବେ। କ'ଣ ଏକଥା ଓଡ଼ିଶାର କେଉଁ ମିଡ଼ିଆ ଆପଣଙ୍କୁ ଜଣାଉଛି? ବନ୍ଧୁଗଣ, ମୁଁ ଜଣିଏ ଲୋକ ଏସବୁ ପଢ଼ି, ସଂଗ୍ରହ କରି, ଭିଡ଼ିଓ ସୁଟିଂ କରି, ଏ ଯେଉଁ ଗ୍ରାଫିକ୍ସ ଚାଲୁଛି ସ୍କ୍ରିନ୍ ଉପରେ, ତା ପାଇଁ ବହୁତ ପରିଶ୍ରମ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ପରନ୍ତୁକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ମୋର ଫୋନ୍ପେ ନମ୍ବର ବ୍ୟବହାର କରନ୍ତୁ, 9437369577। ଆମ ରାଜ୍ୟ ସରକାର ଆଶା ରଖିଛନ୍ତି, ଆସନ୍ତା ବର୍ଷ କେନ୍ଦ୍ର ସରକାରଙ୍କ ଠାରୁ ଇନକମ୍ ଟ୍ୟାକ୍ସ ଓ ୱେଲ୍ଥ ଟ୍ୟାକ୍ସ ବାବଦରେ ଅଧିକ 6482 କୋଟି ଟଙ୍କା ବା 37% ଅଧିକା ପାଇବେ।
ଏ ବର୍ଷ ଯେତିକି ପାଇଛନ୍ତି, ଆର ବର୍ଷ ତାଠାରୁ 37% ଅଧିକା ପାଇବେ। ୱେଲ୍ଥ ଟ୍ୟାକ୍ସ ତ ମୋଦି ସରକାର 2015ରୁ ବନ୍ଦ କରିସାରିଲେଣି। ତେଣୁ ରାଜ୍ୟ ସରକାର ଏତେ ଅଧିକ ପାଇବେ ଯଦି କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ କଲେକ୍ସନ୍ ବଢ଼ିବ। ଏ ଟଙ୍କା ଏକ ଫିକ୍ସଡ ଫର୍ମୁଲା ଅନୁସାରେ ରାଜ୍ୟମାନଙ୍କୁ ମିଳେ। ସାରା ଦେଶରେ ଯେତେ ଇନକମ୍ ଟ୍ୟାକ୍ସ ଆଦାୟ ହେବ, ତାର 59% କେନ୍ଦ୍ର ସରକାର ରହିବେ, ବାକି 41%କୁ ବିଭିନ୍ନ ରାଜ୍ୟଙ୍କୁ ବିଭିନ୍ନ ଫିକ୍ସଡ ଅନୁପାତରେ ମିଳିବ। ଓଡ଼ିଶାକୁ 4 ପଏଣ୍ଟ ସମଥିଙ୍ଗ ମିଳେ ତା ଭିତରୁ। ତେଣୁ କେନ୍ଦ୍ର ସରକାର ଚାହିଁଲେ କେଉଁ ରାଜ୍ୟ ସରକାରକୁ ଏଥିରେ ଅଧିକା ଦେଇପାରିବ ନାହିଁ। ଗତ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟରେ କହିଛନ୍ତି, ଆସନ୍ତା ବର୍ଷ ଇନକମ୍ ଟ୍ୟାକ୍ସ ଆଦାୟ ଚଳିତ ବର୍ଷଠାରୁ 14% ଅଧିକା ରହିବ। ତାହେଲେ ସେଥିରେ ଆମ ରାଜ୍ୟ ସରକାରଙ୍କର ପ୍ରାପ୍ୟ କେମିତି 37% ବଢ଼ିବ? ମୋର ଏଇଟା ବୁଝିବା ବାହାରେ। ଯଦି ଯାହାଠୁ ଟଙ୍କା ମିଳିବ ତାର ଆୟ ବଢ଼ୁଛି 14%, ଆମ ଭାଗଟା କେମିତି 37% ବଢ଼ିଯିବ? ମୁଁ ଜାଣିପାରୁନି। ଜବରଦସ୍ତି 2,90,000 କୋଟି ଟଙ୍କା କରାଯାଉଛି ନା କ'ଣ? ଏଥର ଆସନ୍ତୁ ବିକଶିତ ଓଡ଼ିଶା ବିଷୟକୁ। ଆପଣମାନେ ଆଜିକାଲି ଏ କଥାଟି ବେଶୀ ଶୁଣିଥିବେ। ଟିଭିରେ ଓ ଖବରକାଗଜରେ ଓ ବିଜ୍ଞାପନରେ ଏ ଦୁଇଟି ଶବ୍ଦ ଆପଣ ବେଶୀ ଶୁଣିଥିବେ କିମ୍ବା ଦେଖିଥିବେ। କିନ୍ତୁ କ'ଣ ଏହାର ମାନେ, ତାହା କେହି କହୁନାହାନ୍ତି। ଏବେ ହଠାତ୍ ରାଜ୍ୟପାଳଙ୍କ ଭାଷଣରେ ଆଉ ଗୋଟିଏ ଶବ୍ଦ ଶୁଣାଗଲା, ସେଇଟା ହେଲା ସମୃଦ୍ଧ ଓଡ଼ିଶା। ମୁଖ୍ୟମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ ମଧ୍ୟ ସମୃଦ୍ଧ ଓଡ଼ିଶା କଥା କହିଲେ। ସେଥିରେ ସେ କହିଛନ୍ତି, 2036 ସୁଦ୍ଧା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ଯେତେବେଳେ ପୂରଣ ହେଇଯିବ, ଓଡ଼ିଶାର ଅର୍ଥନୀତିର ଆକାର ବା ଜିଡିପିର ସାଇଜ୍ 500 ବିଲିୟନ ଡଲାର ହେଇଯିବ। ବନ୍ଧୁଗଣ, ଅର୍ଥନୀତିରେ ସମୃଦ୍ଧ ଅର୍ଥନୀତି ବୋଲି କୌଣସି ଶବ୍ଦ ନାହିଁ, ତଥାପି ଚାଲୁ। ଦେଖନ୍ତୁ, ଜିଡିପି ଶବ୍ଦକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଗୋଟିଏ ରାଜ୍ୟର ଜିଡିପି ଜଣାଏ ସେ ରାଜ୍ୟର ଅର୍ଥନୀତି କେତେ ବଡ଼। ଜିଡିପି ବଡ଼ ହେଲେ ରାଜ୍ୟ ସରକାର ଲୋକଙ୍କୁ ଉନ୍ନତ ମାନର ଜୀବନ ଧାରଣର ସୁବିଧା ଦେଇପାରିବେ। ଏଇଟା ଅଧିକା ରହିଲେ ସରକାରଙ୍କୁ ଋଣ ଆଣିବାର କାପାସିଟି ବଢ଼େ। ଏହା ପୁଞ୍ଜି ଲଗାଣକାରୀଙ୍କୁ ଆକର୍ଷିତ କରେ। ମୁଖ୍ୟମନ୍ତ୍ରୀ ଯଦି 500 ବିଲିୟନ ଡଲାର ରାଜ୍ୟ ଜିଡିପି କରି ଓଡ଼ିଶାକୁ ସମୃଦ୍ଧ କରିବାକୁ ଚାହୁଁଛନ୍ତି, ତେବେ କାହାର କାହିଁକି ଆପତ୍ତି ରହିବ? ଏବେ ଚାଲନ୍ତୁ ଦେଖିବା ଏଇଟା କେମିତି ହେବ। ଗତ ବର୍ଷ ଆର୍ଥିକ ସର୍ଭେ ରିପୋର୍ଟରେ ଲେଖାଯାଇଥିଲା, 2024 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ଇକୋନୋମି 100.6 ବିଲିୟନ ଡଲାର ଥିଲା। ତାକୁ ସରକାର 2036 ସୁଦ୍ଧା 500 ବିଲିୟନ ଡଲାର କରିବେ ବୋଲି କହିଛନ୍ତି। ଅର୍ଥାତ୍ ଆସନ୍ତା 12 ବର୍ଷରେ ଓଡ଼ିଶାର ଜିଡିପିକୁ 100.6 ବିଲିୟନ ଡଲାରରୁ ନେଇ 500 ବିଲିୟନ ଡଲାର କରିବେ। ତାହେଲେ ବର୍ଷକୁ ହାରାହାରି କେତେ ଦରରେ ଜିଡିପି ବୃଦ୍ଧି ହେଲେ 2036 ବେଳକୁ ସେଇଟା 500 ବିଲିୟନ ଡଲାର ହେବ? ତାକୁ କହନ୍ତି CAGR, compounded aggregate growth rate। ସେଇଟା ହେଉଛି 14.3%। କମାଲ ହେ! ଲଗାତାର 12 ବର୍ଷ କାଳ ବାର୍ଷିକ 14.3% ଯଦି ଜିଡିପି ବୃଦ୍ଧି ହେବା ଦରକାର, ତାହେଲେ 2036ରେ 500 ବିଲିୟନ ଡଲାର ହେବ। କେବେ ଓଡ଼ିଶାରେ ଏମିତି ହେଇଛି? ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଭାରତରେ କେଉଁ ଅନ୍ୟ ରାଜ୍ୟ ଏମିତି ଚମତ୍କାର କରିଛି କି? ରାଜ୍ୟଗୁଡ଼ିକ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଭାରତର ଜିଡିପି କେବେ ଗୋଟିଏ ବର୍ଷ ପାଇଁ ମଧ୍ୟ 14% ଦରରେ ବଢ଼ିଛି କି? ମୁଁ ତ ଭାବୁନି ଚାଇନା ବି କେବେ ଏମିତି କରିଥିବ। କିନ୍ତୁ ମୋହନ ସରକାର ମାଝୀ ସରକାର କହୁଛି କରିବ। ସେଥିପାଇଁ ଗୋଟେ କୁଆଡ଼େ 3 ଲକ୍ଷ ସଜେସନ୍ ଆସିଛି। କେତେ ଜଣ ଅଫିସର ମିଶିକି ସେ ସଜେସନ୍ ସବୁ ପଢ଼ିଛନ୍ତି, ମୁଁ ଜାଣିନି। ମୋହନ ମାଝୀ ସରକାରଙ୍କୁ ମୋର ଶୁଭକାମନା, ସେ ବର୍ଷକୁ 14.3% ହାରରେ 12 ବର୍ଷ କାଳ ରାଜ୍ୟ ଜିଡିପି ବଢ଼େଇବେ। କିନ୍ତୁ ତାଙ୍କ ସରକାରର ପ୍ରଥମ ବର୍ଷ ତ ଏ ହାର ଲୁଡ଼କି ପଡ଼ିକି 7.2%କୁ ଖସିଗଲା। ବିସ୍କୁଟ୍ ମିଡ଼ିଆ ଏକଥା ନ କହି କହୁଛି, ଦେଶର ଜିଡିପି ଯେଉଁ ହାରରେ ବଢ଼ିଛି, ଓଡ଼ିଶାର ଜିଡିପି ତାଠାରୁ ଅଧିକା ହାରରେ ବଢ଼ିଛି। ନୂଆ ନୂଆ ଥିଓରି ଉଦ୍ଭାବନ ହେଉଛି।
ଆଜ୍ଞା, ଏଇଟା କ'ଣ ନୂଆ କଥା? ପୁଣି ଆସନ୍ତା ବର୍ଷ ଏଇଟା 8% ହେବ ବୋଲି ତାଙ୍କ ବଜେଟରେ ଲେଖା ହେଇଛି। ତେଣୁ 2036 ବେଳକୁ ରାଜ୍ୟ ଅର୍ଥନୀତି କେମିତି 500 ବିଲିୟନ ଡଲାର ହେବ? ଏଠାରେ ଆଉ ଗୋଟିଏ କଥା, ବର୍ତ୍ତମାନ ଗୋଟିଏ ଡଲାର ଯେତେ ଟଙ୍କା, 2036 ବେଳେ କ'ଣ ସେତିକି ଟଙ୍କା ଥିବ? ଆପଣଙ୍କୁ କିଏ କହୁଛି 2036 ସୁଦ୍ଧା 500 ବିଲିୟନ ଡଲାର ଇକୋନୋମି କର ବୋଲି? ଆପଣ ଯେତିକି ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ସେତକ ତ ପୂରଣ କରନ୍ତୁ। ଏହାର କୌଣସି ଇକୋନୋମିକ୍ ଯୁକ୍ତି ନାହିଁ। ସେଥିପାଇଁ ମୁଁ କହିବି ଯେ ବିକଶିତ ଓଡ଼ିଶା ହେଉ କି ସମୃଦ୍ଧ ଓଡ଼ିଶା ହେଉ, ଆକୁ ଅର୍ଥନୀତି ସହ ଯୋଡ଼ନ୍ତୁନି। ଏଇଟା ହେଉଛି ଆସ୍ଥାର ବିଷୟ। ନେକ୍ସଟ ଭିଡ଼ିଓରେ ମୁଁ ଖର୍ଚ୍ଚ ସାଇଡ଼ଟା କହିବି। ନମସ୍କାର।